ଏବେ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ରାଜ୍ୟରେ ଆସନ୍ତା 3 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟ ଭିତରେ ରାଜ୍ୟରେ 11ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟର କେଉଁ ସବୁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେବ, ସେ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆପଣ ଯଦି ମାନେ ଆମ ଚ୍ୟାନେଲ୍ ପାଇଁ ନୂଆ କରି ଦେଖୁଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ପାଣିପାଗର ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସନ୍ତା 3 ଘଣ୍ଟା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟର ଭିତରେ ରାଜ୍ୟର 11ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଅନୁଗୋଳ, ଢେଙ୍କାନାଳ, କଟକ ଓ ନୟାଗଡ଼। ଏହି ସମୟ ଭିତରେ ଘଡ଼ଘଡ଼ି ସହ ବିଜୁଳି ମାରିବା ସମ୍ଭାବନା ରହିଛି। ତେଣୁ ପାଣିପାଗ ଦୃଷ୍ଟିରେ ରଖି ସତର୍କତା ସହ ବାହାରକୁ ବାହାରିବା ପାଇଁ ଚେତାବନୀ ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ଆହୁରି କୁହାଯାଇଛି, ଦୁର୍ବଳ ମୌସୁମୀ ପ୍ରଭାବ ହେତୁ ରାଜ୍ୟର ବର୍ଷାର ମାତ୍ରା କମିଥିବା ବେଳେ ତାପମାତ୍ରା ସାମାନ୍ୟ ବଢ଼ିଛି। ଉଚ୍ଚ ଆର୍ଦ୍ରତା ଉପସ୍ଥିତି ଗୁଳୁଗୁଳି ପ୍ରଶମିତ କରୁଛି। ପୂର୍ବ ପଶ୍ଚିମ ନିମ୍ନ ଚାପ ରେଖା ପଞ୍ଜାବରୁ ମଣିପୁର ଯାଏଁ ଲମ୍ବିଥିବା ବେଳେ ଏହାର ଅବସ୍ଥା ପୂର୍ବ ଭାଗର ହିମାଳୟ ପାଦଦେଶ ନିକଟରେ ରହିଛି। ଏହି ନିମ୍ନଚାପ ରେଖା ଓଡ଼ିଶା ଠାରୁ ଯଥେଷ୍ଟ ଉତ୍ତରରେ ଥିବାରୁ ରାଜ୍ୟରେ ଗତ 3 ଦିନ ଧରି ମୌସୁମୀ ବର୍ଷା କମିବା ସହ ବର୍ତ୍ତମାନ ରାଜ୍ୟ ଉପରେ ମୌସୁମୀ ପ୍ରଭାବ ଦୁର୍ବଳ ରହିଛି। ରାଜ୍ୟରେ ଆଜି ଦିନ 11ଟା 30 ସୁଦ୍ଧା ରେକର୍ଡ ଆର୍ଦ୍ରତା ପାରାଦୀପରେ ସର୍ବାଧିକ 81%, ପୁରୀରେ ଥିବାବେଳେ 78% ବାଲେଶ୍ୱରରେ, 75% ଗୋପାଳପୁରରେ, 75% ଚାନ୍ଦବାଲିରେ, 72% କେନ୍ଦୁଝର, 76% ସମ୍ବଲପୁର ଓ 58% ହୀରାକୁଦରେ, 57% ଝାରସୁଗୁଡ଼ା, 57 ଏବଂ ଭୁବନେଶ୍ୱର 75% ରହିଛି। ଅନ୍ୟପକ୍ଷେ ଆଜି ଦିନ 11ଟା 30 ସୁଦ୍ଧା ରେକର୍ଡ ତାପମାତ୍ରା ଭୁବନେଶ୍ୱର ସର୍ବାଧିକ 36.6 ଡିଗ୍ରୀ ଥିବାବେଳେ ଚାନ୍ଦବାଲିରେ 36 ପଏଣ୍ଟ, ସମ୍ବଲପୁରରେ 35, ହୀରାକୁଦରେ 34.4, ଝାରସୁଗୁଡ଼ାରେ 34.4, ପୁରୀରେ 33.6, ପାରାଦୀପରେ 32.8, ଗୋପାଳପୁରରେ 32.8, ବାଲେଶ୍ୱରରେ 32.6 ଏବଂ କେନ୍ଦୁଝରରେ 31.4 ଡିଗ୍ରୀ ସେଲସିୟସ୍ ରହିଛି। ଆପଣମାନେ ଆଲର୍ଟ ରୁହନ୍ତୁ। ବର୍ଷା ହୋଇଥିବା ବର୍ତ୍ତମାନ ପାଣିପାଗ ବିଭାଗରୁ ଲାଟେଷ୍ଟ ଅପଡ଼େଟ୍। ଆଗକୁ ପାଣିପାଗର ସଠିକ୍ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ପାଣିପାଗ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଭିଓ ରିପୋର୍ଟ, ଏମ୍ବିଜେ ପବ୍ଲିକ୍।